ଅର୍କକ୍ଷେତ୍ର କୋଣାର୍କରେ ବହୁ ପ୍ରତୀକ୍ଷିତ ଲାଇଟ୍ ଆଣ୍ଡ୍ ସାଉଣ୍ଡ ସୋ ଆରମ୍ଭ ହୋଇଛି। ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟଅତିଥି ଭାବେ ଯୋଗଦେଇ ଲୋକାର୍ପଣ କରିଛନ୍ତି। ଏହି ଉଦ୍‌ଘାଟନୀ ପ୍ରଦର୍ଶନ ୪୦ ମିନିଟ୍ ଧରି ଚାଲିଥିଲା। ଶବ୍ଦାଲୋକର ତାଳେତାଳେ ବିଶ୍ୱ ଏତିହ୍ୟ ସୂର୍ଯ୍ୟମନ୍ଦିର ବଖାଣିଛି ଆତ୍ମକାହାଣୀ। ପଥର ଦେହରେ କାରୁକାର୍ଯ୍ୟ ଆଙ୍କିଥିବା 1200 ବଢ଼େଇଙ୍କ ଶ୍ରମଦାନର କାହାଣୀଠାରୁ ଆରମ୍ଭ କରି ମନ୍ଦିର ସଂପର୍କିତ କିମ୍ବଦନ୍ତୀ, ଧର୍ମପଦର ବଳିଦାନ ଭଳି ଗାଥାକୁ ଶବ୍ଦ ଏବଂ ଆଲୋକ ମାଧ୍ୟମରେ ଉପସ୍ଥାପନ କରାଯାଇଥିଲା। ଏହି ଉଦ୍‌ଘାଟନୀ ପ୍ରଦର୍ଶନ ୪୦ ମିନିଟ୍ ଧରି ଚାଲିଥିଲା। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ଭାରତୀୟ ପର୍ଯ୍ୟଟନ ନିଗମ ମିଳିତ ଉଦ୍ୟମରେ ୬ କୋଟି ୫୬ ଲକ୍ଷ ଟଙ୍କା ବ୍ୟୟରେ ଏହି ଶବ୍ଦାଲୋକ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ଏହି ଶୋ ପ୍ରତିଦିନ ସନ୍ଧ୍ୟା ୭ଟାରୁ ପରିବେଷଣ କରାଯିବ। ୪୦ ମିନିଟ୍ ଅବଧିର ଶୋ ପାଇଁ ଟିକେଟ୍ ମୂଲ୍ୟ ୩୦ ଟଙ୍କା ରହିଛି। ପ୍ରତିଦିନ ଦୁଇଟି ଶୋ ହେବ। ପ୍ରତି ଶୋରେ ସର୍ବାଧିକ ୨୫୦ ଲୋକ ବସି ଏହି ଶବ୍ଦାଲୋକକୁ ଉପଭୋଗ କରିପାରିବେ। ଶନିବାର ଲୋକାର୍ପଣ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପ୍ରଦୀପ ମହାରଥୀ, ବିଧାୟକ ସୁରେନ୍ଦ୍ର ସେଠୀ, ସମୀର ରଞ୍ଜନ ଦାସ, ଉମାକାନ୍ତ ସାମନ୍ତରାୟ, ସଞ୍ଜୟ ଦାସବର୍ମା, ଜଗତସିଂହପୁର ସାଂସଦ କୁଳମଣି ସାମଲ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ଭାନୁମତୀ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।